Friends, welcome to my channel. ଚାଲନ୍ତୁ ଆଜି ଆମେ ଜାଣିବା କିଛି amazing pre workout drinks other than protein. Protein drink ତ ସମସ୍ତେ ଏକ୍ସରସାଇଜ୍ କଲାବେଳେ ବା ୱାର୍କଆଉଟ୍ କଲାବେଳେ ପିଅନ୍ତି, କିନ୍ତୁ ପ୍ରୋଟିନ୍ ଛଡ଼ା ମଧ୍ୟ କିଛି ଡ୍ରିଙ୍କସ୍ ଅଛି ଯାହାକୁ ଆପଣ ୱାର୍କଆଉଟ୍ କଲାବେଳେ ପିଇପାରିବେ। କିନ୍ତୁ ତା ପୂର୍ବରୁ ଜାଣନ୍ତୁ ଯେ ଏଇ ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ ବା ଡ୍ରିଙ୍କସ୍ କ'ଣ ପାଇଁ ଦରକାର। Actually, pre workout supplements, also called pre workout, are meant to give you energy for when you exercise. Exercise କଲାବେଳେ ଆପଣଙ୍କୁ ଏନର୍ଜି ନିହାତି ଭାବରେ ଜରୁରୀ, କାରଣ ଆପଣଙ୍କର ଏନର୍ଜି ଥିଲେ ତ ଯାଇ ଆପଣ ଏକ୍ସରସାଇଜ୍ କିମ୍ବା ୱାର୍କଆଉଟ୍ କରିପାରିବେ ନା। ତାହେଲେ ଆସନ୍ତୁ ଜାଣିବା, ଆମର ଫାର୍ଷ୍ଟ ପ୍ରି ୱାର୍କଆଉଟ୍ ଡ୍ରିଙ୍କ ହେଉଛି ବ୍ଲାକ୍ କଫି। ବ୍ଲାକ୍ କଫି ହେଉଛି ସବୁଠୁ most consumed pre workout drinks, which acts as rich source of caffeine if taken in limited quantity. Actually, ଆକୁ ଲିମିଟେଡ୍ କ୍ୱାଣ୍ଟିଟିରେ ନେବା ଉଚିତ, ଅଧିକ ହେଉଛି not good for health. Studies have shown that drinking caffeine improves our physical activity and energy. Physical activity ଆଉ ଏନର୍ଜି ଲେଭେଲକୁ ବଢ଼େଇବାରେ କ୍ୟାଫିନ୍ ସାହାଯ୍ୟ କରେ, କିନ୍ତୁ ଆପଣ ଆକୁ ଲିମିଟେଡ୍ କ୍ୱାଣ୍ଟିଟିରେ ନେଇପାରିବେ। It also reduces fatigue. Second pre workout drink ହେଉଛି beetroot juice. This is one of the healthiest options available. It is loaded with nutrients and contains nitrate, which improves our physical performances. ବିଟ୍ରୁଟ୍ରେ ବହୁତ ନ୍ୟୁଟ୍ରିଏଣ୍ଟସ୍ ଭରି ପୂରିକି ରହିଛି, କିନ୍ତୁ ତା ମଧ୍ୟରୁ ଗୋଟିଏ ନ୍ୟୁଟ୍ରିଏଣ୍ଟସ୍ ହେଉଛି ନାଇଟ୍ରେଟ୍, ଯାହାକି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବା ପରଫର୍ମାନ୍ସକୁ ବହୁତ ଇମ୍ପ୍ରୁଭ୍ କରିଥାଏ। ଯେହେତୁ ଆମେ ପ୍ରି ୱାର୍କଆଉଟ୍ ଏନର୍ଜି ଡ୍ରିଙ୍କ କଥା ହେଉଛନ୍ତି, ତେଣୁକରି ଆମେ କେବଳ ନାଇଟ୍ରେଟ୍ କଥା ହିଁ ହେଇପାରିବା। ବିଟ୍ରୁଟ୍ରେ ଅଧିକ ଆଇରନ୍ ମଧ୍ୟ ଥାଏ। ଆଇରନ୍ ହେଲେ ରକ୍ତ ମଧ୍ୟ ଅଧିକ ହୁଏ। It also improves blood flow and increases muscle contraction. Then third pre workout drink ହେଉଛି green tea. It is also loaded with antioxidant and is low in caffeine. ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ମିଳେ ଆଉ କ୍ୟାଫିନ୍ ବହୁତ କମ୍ ମାତ୍ରା ଥାଏ। One can have it about an hour before a workout. ଗୋଟିଏ ଘଣ୍ଟା ପୂର୍ବରୁ, ୱାର୍କଆଉଟ୍ର ଗୋଟିଏ ଘଣ୍ଟା ପୂର୍ବରୁ ଆପଣ ଆକୁ ପିଇପାରିବେ, which will provide ample energy and will also prevent you from feeling tired and hungry. ଆପଣ ଏହାକୁ ପିଇଲେ ଟାୟାର୍ଡ଼ କିମ୍ବା ଭୋକିଲା ଫିଲ୍ କରିବେନି। ଫୋର୍ଥ ୱାନ୍ ହେଉଛି ପଇଡ଼ ପାଣି ବା ନଡ଼ିଆ ପାଣି ବା ଇଂଲିଶରେ ଯାହାକୁ ଆମେ କୁହନ୍ତି କୋକୋନଟ୍ ୱାଟର୍। ଆଉ ଏଇ ପଇଡ଼ ପାଣିକୁ ଆମେ ନ୍ୟାଚୁରାଲ୍ ଇଲେକ୍ଟ୍ରୋଲାଇଟ୍ ମଧ୍ୟ କହିଥାଉ। ଯଦି ଆମ ଶରୀରରେ ସଲ୍ଟ ବା ଲବଣର କମି ବା ଅଭାବ ଘଟୁଛି, ତାହେଲେ ଏହାକୁ ଆମେ ପିଇଲେ ସେଇ ଅଭାବର ପୂରଣ ହୋଇଥାଏ। It is also quite effective in rehydrating the body after workout. Actually, workout କଲା ପରେ ଆମ ଶରୀରରୁ ଝାଳ ଆକାରରେ ବଡ଼ିରୁ ବହୁତ ଫ୍ଲୁଇଡ଼ ଲସ୍ ହୋଇଥାଏ, ତ ଏହି ପଇଡ଼ ପାଣି ପିଇବା ଦ୍ୱାରା ଆମର ସେଇ ଅଭାବ ପୂରଣ ହୋଇଥାଏ। ତାପରେ ଫିଫ୍ଥ ପ୍ରି ୱାର୍କଆଉଟ୍ ଡ୍ରିଙ୍କ ହେଉଛି ବାନାନା ଆପଲ୍ ଜୁସ୍ ବା କଦଳୀ ଏବଂ ସେଓ ଫଳର juice. Both banana and apples are loaded with numerous vitamins and minerals along with high carbs. ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ଆଉ ମିନେରାଲ୍ସ ଥାଏ ଆଉ ହାଇ କାର୍ବ ବି ମଧ୍ୟ ଥାଏ। Having this juice before workout can help you during prolonged and intensive exercise. ଯଦି ଏହାକୁ ଆମେ ୱାର୍କଆଉଟ୍ ପୂର୍ବରୁ ଏଇ ଡ୍ରିଙ୍କ ନେଇଥାଉ, ତାହେଲେ ଆମକୁ ପ୍ରୋଲଙ୍ଗଡ ଆଉ ଇଣ୍ଟେନ୍ସିଭ୍ ଏକ୍ସରସାଇଜ୍ କରିବାରେ ସାହାଯ୍ୟ କରିଥାଏ ଆଉ ଏକ୍ସରସାଇଜ୍ର ପରଫର୍ମାନ୍ସକୁ ମଧ୍ୟ ବଢ଼ାଇଥାଏ। ତାହେଲେ ଆପଣ ନିଶ୍ଚୟ ଜାଣିପାରିଥିବେ ଯେ ୱାର୍କଆଉଟ୍ କଲେ ଯେପରି ପ୍ରୋଟିନ୍ ଡ୍ରିଙ୍କସ୍ ଜରୁରୀ ହୋଇଥାଏ, ତା ବ୍ୟତୀତ ଏଇସବୁ ପ୍ରି ୱାର୍କଆଉଟ୍ ଡ୍ରିଙ୍କସ୍ ଗୁଡ଼ିକ ମଧ୍ୟ ବହୁତ ଜରୁରୀ ଏବଂ ତା'ର କାରଣ ମଧ୍ୟ ମୁଁ ଏଇଠି ବର୍ଣ୍ଣନା କରିଅଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ ଯାଏ ମୋ ଚ୍ୟାନେଲକୁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। Thank you so much for watching my video. Jay Jagannath.